46 ବର୍ଷ ପରେ ପୁଣି ଇବ୍ ବନ୍ଧ ବିବାଦ। ଯୁଗୀଯୁଗେନ୍ ଡ୍ୟାମ୍ ନିର୍ମାଣ ଯୋଜନାକୁ ବିରୋଧ। 46 ଗାଁ ଜଳସମାଧି ଆଶଙ୍କା। ପୁଣି ଉଠିଛି ଇବ୍ ନଦୀରେ ବୃହତ୍ ଡ୍ୟାମ୍ ନିର୍ମାଣ କଥା। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକର କଟଙ୍ଗଡିହି ଯୁଗୀଯୁଗେନ୍ଠାରେ ରାଜ୍ୟର ଦ୍ୱିତୀୟ ସର୍ବବୃହତ୍ ଡ୍ୟାମ୍ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। 3 କୋଟି ଟଙ୍କାରେ ଜଙ୍ଗଲ ଜମି ଚିହ୍ନଟ ଓ ଡ୍ରିଲିଂ କାମ ଆରମ୍ଭ ହୋଇଛି। ଏହି ପ୍ରକଳ୍ପ ଦ୍ୱାରା ତଲସରା ଅଞ୍ଚଳର 46ଟି ଗାଁ ସମ୍ପୂର୍ଣ୍ଣ ବୁଡ଼ିଯିବ। ଏହାସହ ହଜାର ହଜାର ଚାଷୀ ଓ ଆଦିବାସୀ ନିଜର ଭିଟାମାଟି ହରାଇବେ, ଯାହାକୁ ନେଇ ଜଳୁଛି ପୁରା ଅଞ୍ଚଳ।
ବର୍ତ୍ତମାନ ସୁଦ୍ଧା ଆମର ଅଞ୍ଚଳରେ ସେ ପ୍ରକାର ଆଖିଦୃଶିଆ କୌଣସି ପଦକ୍ଷେପ ସେ ନେଇଥିବେ ସେ ପ୍ରକାର ଆଉ ଜଣାପଡ଼ୁନି। ଆମେ ହାତ ଯୋଡ଼ିକି ନିବେଦନ କରୁଛୁ ଆଜ୍ଞା, ଯଦି ସେ ଲୋକମାନଙ୍କ ସାଙ୍ଗରେ ଅଛନ୍ତି ନିଶ୍ଚୟ ସାମ୍ନାକୁ ଆସନ୍ତୁ, ଲୋକମାନଙ୍କ ସହିତ ଖାଡ଼ା ହୁଅନ୍ତୁ, ଆଉ ଯେଉଁ ସମସ୍ୟା ଅଛି ଯୁଗୀଯୁଗେନ୍ର ଯେଉଁ ସମସ୍ୟା ଅଛି ସେ ସମସ୍ୟାରେ ସାମ୍ନା କରନ୍ତୁ।
ବିନା ଗ୍ରାମସଭାରେ ପ୍ରକଳ୍ପ ନିଷ୍ପତ୍ତିକୁ ବିରୋଧ। ଅଗଷ୍ଟ ୯ରୁ ମହାଆନ୍ଦୋଳନ। ରାଜରାସ୍ତାକୁ ଓହ୍ଲାଇବେ ଗ୍ରାମବାସୀ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନ ଡାକରା। ଲୋକଙ୍କ ଅଭିଯୋଗ, ଛତିଶଗଡ଼ ସୀମାନ୍ତ ତେଲିଜୋରଠାରେ ବନ୍ଧ ନିର୍ମାଣ ହୋଇଥିଲେ ମାତ୍ର 4ଟି ଗାଁ ପ୍ରଭାବିତ ହୋଇଥାନ୍ତା। କିନ୍ତୁ ଆନ୍ତଃରାଜ୍ୟ ବିବାଦର ଆଳ ଦେଖାଇ ସରକାର ସେହି ଫାଇଲକୁ ବନ୍ଦ କରିଦେଇଛନ୍ତି। ଅନ୍ୟପଟେ ପଞ୍ଚମ ଅନୁସୂଚିତ ଆଦିବାସୀ ଅଞ୍ଚଳ ହୋଇଥିଲେ ବି ବିନା ଗ୍ରାମସଭା ଓ ପଲ୍ଲୀସଭାରେ ସରକାର ଏକପାଖିଆ ନିଷ୍ପତ୍ତି ନେଇଯାଉଥିବା ଅଭିଯୋଗ ହୋଇଛି। ଫଳରେ ସଂଗ୍ରାମ ସମିତି ଅଗଷ୍ଟ 9 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ଓ ଜନ ଆନ୍ଦୋଳନର ଡାକରା ଦେଇଛି।
ଆମେ ବୁଡ଼ିଯିବୁ, କିନ୍ତୁ କୋଷ୍ଟାଲ ବେଲ୍ଟ ଲୋକ ଆରାମସେ ରହିବେ। ଆଦୌ ପଦକ୍ଷେପ ଆମେ ନିଶ୍ଚିତ ଆଉ ଟିକେ ଆମ ତ ଭାବିଛୁ ଟିକେ ଏଗ୍ରେସିଭ୍ ହେବାକୁ ପଡ଼ିବ। ମୁଁ ଯାହା ଆମେ ଦେଖୁଛୁ, ଆମେ ତ ବର୍ତ୍ତମାନ କମିଂ ସଣ୍ଡେକୁ ନହେଲେ ଆମେ ଅନଶନ ଆରମ୍ଭ କରିବୁ।
ଅନ୍ୟପଟେ ଜଳସମ୍ପଦ ବିଭାଗର କହିବା କଥା, ଇବ୍ ନଦୀରେ 3ଟି ବ୍ୟାରେଜ କାମ ଚାଲିଛି। ଜଳ ସଂରକ୍ଷଣ ପାଇଁ ଡ୍ୟାମ୍ର ନିତ୍ୟାନ୍ତ ଆବଶ୍ୟକ। ସ୍ଥାନୀୟ ଲୋକଙ୍କ ଦାବି ଓ ବିରୋଧ ସମ୍ପର୍କରେ ସରକାରଙ୍କୁ ଅବଗତ କରାଯିବ।
ଯେଉଁ ଦୁଇଟା ବ୍ୟାରେଜ୍ ହେଉଛି କପସିଂହା କିମ୍ବା କୁଡ଼ାବଗାରେ, ସେଇଟା ତଳ ପୋର୍ସନ୍ ଡାଉନ୍ ଷ୍ଟ୍ରିମ୍ରେ ହେଉଛି, ସବଡେଗା ଏରିଆରେ ହେଉନି। ଆଉ ଏଇଟା ଗୋଟେ ଫିଡର ଭଳିଆ କାମ ଦେବ। ତେଲିରେ ଯେଉଁ ଇଣ୍ଟରଷ୍ଟେଟ୍ ଇସ୍ୟୁ ଅଛି, ସେ ହିସାବରେ କଟିଡିକୁ ବେଟର୍ ହେବ ବୋଲିକି ଚିନ୍ତା କରାଯାଇଛି। ଆମର ହାୟର ଅଥରିଟିକୁ ଜଣାଇ ଦେଇଛି ଯେ ବିରୋଧ ହେଉଛି ବୋଲିକି, କିନ୍ତୁ ଏବେ ସୁଦ୍ଧା ତ କୌଣସି ସାଇଟ୍ରେ ଆଉ କାମ ହେବ ନାହିଁ, ମାନେ ଆମ ପିଲା ଯିବେନି, କାହିଁକି ନା ବିରୋଧ କରିଛନ୍ତି ଲୋକେ, ଥ୍ରେଟେନିଂ ଦେଇଛନ୍ତି ଆମକୁ।
ଛତିଶଗଡ଼ ସହ ସୀମା ବିବାଦ ଏଡ଼ାଇବାକୁ ଯାଇ 4ଟି ଗାଁ ବଦଳରେ 46ଟି ଗାଁକୁ ଜଳମଗ୍ନ କରିବା ସରକାରଙ୍କ କେଉଁ ପ୍ରକାର ନୀତି? ପଞ୍ଚମ ଅନୁସୂଚିତ ଅଞ୍ଚଳରେ ବିନା ଗ୍ରାମସଭାରେ ସର୍ଭେ କାମ କାହିଁକି? ଛତିଶଗଡ଼ ସହ ଆନ୍ତଃରାଜ୍ୟ ବିବାଦ ସମାଧାନ କାହିଁକି ହେଉନାହିଁ? ଗୋଟେପଟେ ଆଦିବାସୀଙ୍କ ସୁରକ୍ଷା, ଅନ୍ୟପଟେ ବିନା ଗ୍ରାମସଭାରେ ଏଭଳି ନିଷ୍ପତ୍ତି ଉପରେ ଏବେ ବିରାଟ ପ୍ରଶ୍ନବାଚୀ। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍କ ସହ ଦେବାଶିଷ କବି, କନକ ନ୍ୟୁଜ୍।